ବନ୍ୟାଞ୍ଚଳରେ ନୂଆ ସମସ୍ୟା ପାଲଟିଛି ଜଳବାହିତ ରୋଗ। ବିଶୁଦ୍ଧ ପାନୀୟ ଜଳ ଟିକିଏ ପାଇଁ ଲୋକ ଡହଳ ବିକଳ ହେଉଛନ୍ତି। ବନ୍ୟା ପ୍ରଭାବିତ ଅଞ୍ଚଳରେ ଜ୍ୱର ଏବଂ ଝାଡ଼ା ବ୍ୟାପିବାରେ ଲାଗିଛି। ନଳକୂଅ କୂଅଗୁଡ଼ିକ ବନ୍ୟା ପାଣିରେ ବୁଡ଼ି ଯାଇଥିବାରୁ ଶହ ଶହ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ କାଠିକର ପାଠ ହୋଇଛି। କେବଳ ଜଳବାହିତ ରୋଗ ନୁହେଁ, ସାପ କାମୁଡ଼ା ମଧ୍ୟ ବଢ଼ିବାରେ ଲାଗିଛି।
ବନ୍ୟାଞ୍ଚଳରେ ବିଶୁଦ୍ଧ ପାନୀୟ ଜଳ ଟିକିଏ ପାଇଁ ଲୋକ ଡହକ ବିକଳ। କିଛି ସ୍ଥାନରେ 8 ଦିନ ହେଲାଣି ଲୋକେ ପାଣି ଘେରରେ ଅଛନ୍ତି। ଆଉ କିଛି ସ୍ଥାନରେ ବନ୍ୟା ପାଣି ଛାଡ଼ିଛି, କିନ୍ତୁ ଉଭୟ ସ୍ଥାନରେ ଏବେ ପିଇବା ପାଣି ସବୁଠୁ ବଡ଼ ସମସ୍ୟା ପାଲଟିଛି। ଗାଁ ଗାଁରେ କୂଅ ଏବଂ ନଳକୂଅ ବନ୍ୟା ପାଣିରେ ବୁଡ଼ିଛି। ଆଉ ଯେଉଁଠି ପାଣି ଛାଡ଼ିଛି ସେଠାରେ ମଧ୍ୟ ବିଶୁଦ୍ଧ ପାଣି ମିଳୁନି। ଏମିତି ସ୍ଥିତିରେ ବନ୍ୟା ପ୍ରଭାବିତ ଅଞ୍ଚଳରେ ଜ୍ୱର ଏବଂ ଝାଡ଼ା ବ୍ୟାପିବାରେ ଲାଗିଛି। ବନ୍ୟା ଜଳ ଛାଡ଼ିବା ପରେ ପାନୀୟ ଜଳ, ସ୍ୱାସ୍ଥ୍ୟ, ସଡ଼କ ପଥ, ବିଦ୍ୟୁତ୍ ସଂଯୋଗ ପୁନଃ କାର୍ଯ୍ୟକ୍ଷମ କରିବା ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ଅଧିକାରୀମାନଙ୍କୁ ପରାମର୍ଶ ଦିଆଯାଇଛି। ବନ୍ୟା ସ୍ଥିତି ସମୀକ୍ଷା କରୁଛନ୍ତି ଜିଲ୍ଲାପାଳ। ଜଳ ଉତ୍ସ ବିଶୋଧନ, ଜନସ୍ୱାସ୍ଥ୍ୟ ଏବଂ ପଶୁ ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦିଆଯାଉଛି।
ଦେଖନ୍ତୁ, ଭୟ ତ ରହିଛି। ଆମେ ଭୟଭୀତ ଅବସ୍ଥାରେ ଅଛୁ ଏବେ, କାରଣ ଚାରିପଟେ ଘର ଚାରିପଟେ ପାଣି, 5-6 ଫୁଟର ପାଣି। ତା ଭିତରେ 2 ବର୍ଷ ଭିତରେ ଏସବୁ ଜିନିଷ ଏତେ ବଡ଼ ବନ୍ୟା ହେଇନଥିଲା 5-6 ବର୍ଷ ଭିତରେ। ତ ଏ ବହୁତ ବଡ଼ ବନ୍ୟା, ତେଣୁ ତା ଭିତରେ ଗୋଧି, ସାପ, ବେଙ୍ଗ ଏସବୁ ଜିନିଷ ମାନେ ଭୟଭୀତ ରହିଛି। ତଥାପି ଆମ ଗାଁରେ 2-3 ଜଣଙ୍କୁ ସାପ କାମୁଡ଼ିଛନ୍ତି।
ସେ ବି ସାପ ବହୁତ ଘରେ ପଶୁଛନ୍ତି। ଆମର ଏଠି ସାହିରେ ଜଣକୁ କାମୁଡ଼ିଥିଲେ ବି। ଆଉ ଏବେ ବି କାଲି ଗୋଟେ ବଡ଼ ସାପଟେ ଆସିକିରି ସେପଟେ ବହୁତ ସାପ ଯିବା ଆସିବା କରୁଛନ୍ତି। ଛୋଟ ଛୁଆକୁ ନେଇକି ଆମେ ରହୁଛୁ, ଯେହେତୁ ବି ଡର ଲାଗୁଛି ବହୁତ।
କଟକ ଜିଲ୍ଲାର ବାଙ୍କି ଏବଂ ଆଠଗଡ଼ ଉପଖଣ୍ଡର ବଡ଼ମ୍ବା, ନରସିଂହପୁର, ତିଗିରିଆ ବ୍ଲକରେ ବନ୍ୟା ଛାଡ଼ିବା ପରେ ଏବେ ପିଇବା ପାଣିର ଘୋର ସଙ୍କଟ ଦେଖାଦେଇଛି। ଅଧିକାଂଶ ଗାଁରେ ନଳକୂଅ ଏବଂ କୂଅଗୁଡ଼ିକ ବନ୍ୟା ପାଣିରେ ବୁଡ଼ି ଯାଇଥିଲା। ତେଣୁ ପାଣି ସମ୍ପୂର୍ଣ୍ଣ ଭାବେ ପ୍ରଦୂଷିତ ହୋଇଯାଇଛି। କୂଅ ଏବଂ ନଳକୂଅ ବିଶୋଧନ କରାଯାଇ ନଥିବାରୁ ଅଧିକାଂଶ ଲୋକ ଦୂଷିତ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି। ତେଣୁ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେବାର ଆଶଙ୍କା ରହିଛି। ବନ୍ୟାଞ୍ଚଳରେ ଜଳବାହିତ ରୋଗ ବଢ଼ୁଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର ସୂଚନା ଦେଇଛନ୍ତି। ବନ୍ୟା ପୀଡ଼ିତ 14 ଜିଲ୍ଲାରେ 23,367 ଜଣ ଚିକିତ୍ସିତ ହେଉଛନ୍ତି। ବନ୍ୟାଞ୍ଚଳରେ ସାପ କାମୁଡ଼ା ବଢ଼ିଯାଇଛି। ଘରେ ବିଷଧର ସାପ ପଶିଛନ୍ତି। ପାଣି ଛାଡ଼ିବା ପରେ ଲୋକେ ଘରକୁ ଫେରିବା ବେଳେ ସାପ କାମୁଡ଼ାର ଶିକାର ହେଉଛନ୍ତି। ଏବେ 32 ଜଣ ସାପ କାମୁଡ଼ା ରୋଗୀ ଚିକିତ୍ସିତ ହେଉଛନ୍ତି। ଏହାସହ ଜଳ ବିଶୋଧନ ଉପରେ ସବୁଠୁ ବେଶୀ ଗୁରୁତ୍ୱ ଦିଆଯାଉଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ହେଲୋଜେନ୍ ବଟିକା ଏବଂ ORS ବଣ୍ଟାଯାଇଛି। 210 ମେଡିକାଲ ରିଲିଫ ସେଣ୍ଟର ଏବଂ 125ଟି ମୋବାଇଲ ଟିମ୍ କାମ କରୁଛି। ଲୋକଙ୍କୁ ସଚେତନ କରାଯାଉଛି।
ସ୍ନେକ୍ ବାଇଟ୍ 32ଟା କେସ୍ ଆମ ପାଖରେ ରିପୋର୍ଟ ଅଛି। ସମସ୍ତେ ସକ୍ସେସଫୁଲି ଟ୍ରିଟମେଣ୍ଟ ହେଇଛନ୍ତି, ଏପର୍ଯ୍ୟନ୍ତ ଡେଥ୍ ନାହିଁ। ଏହା ବର୍ତ୍ତମାନ ଅବସ୍ଥା। ଅନ୍ୟମାନଙ୍କ ଯେହେତୁ ପାଣି କମୁଛି, ଆମେ ଜିଲ୍ଲାମାନଙ୍କୁ ସଚେତନ କରିଛୁ। ଟିମ୍ ସେଠି ବର୍ତ୍ତମାନ କାମ କରି ଚାଲିବ। ପାଣି କମିଲା ପରେ ସବୁ ଜଳ ଉତ୍ସ ବିଶୋଧନ କରାଯିବ। ଯେଉଁଟା ଓପନ୍ ଆମେମାନେ କରିବୁ, ଟ୍ୟୁବୱେଲ୍ ମାନଙ୍କର ଆପଣ ପଞ୍ଚାୟତ ରାଜ ଆଣ୍ଡ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଅଛି, ସେମାନେ ତାକୁ ବିଶୋଧନ କରିବେ।
ବନ୍ୟା ପାଣି ଖସିବା ପରେ ଏବେ ଲୋକ ସ୍ୱାସ୍ଥ୍ୟ ସମସ୍ୟା ସହ ଜୁଝୁଛନ୍ତି। ଲୋକଙ୍କ ପାଖରେ ବିଶୁଦ୍ଧ ପାଣି ପହଞ୍ଚାଇବା ଏବଂ ସ୍ୱାସ୍ଥ୍ୟ ସେବା ଯୋଗାଇବା ଏବେ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଖୋର୍ଦ୍ଧାରୁ ଲୋହିତ ମହାପାତ୍ର, କୋଣାର୍କରୁ ମିଲନ ମହାନ୍ତି ଏବଂ କଟକରୁ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।